କିଛି
14 ଦିନ ପାଇଁ।
14 ଦିନ ପାଇଁ ଇଣ୍ଟ୍ରିମ୍ ବେଲ୍ ଆଲାଉ କରୁଛି।
କୋର୍ଟରେ ପଶିଥିଲା, କ'ଣ ହେଲା କ'ଣ?
ତ୍ରିଗୋବିନ୍ଦ ସାହୁର ଅନରେବୁଲ ହାଇକୋର୍ଟଙ୍କ ବେଲ୍ ଅର୍ଡ଼ରରେ ତାଙ୍କୁ ବେଲ୍ ଦେଇଛନ୍ତି, 2 ୱିକ୍ ପାଇଁ ବେଲ୍ ଗ୍ରାଣ୍ଟ କରିଛନ୍ତି ଅନରେବୁଲ ହାଇକୋର୍ଟ। ସେଇ ହିସାବରେ ଆଜି ତାଙ୍କ ଓକିଲ ଫାଇଲ୍ କଲେ ହାଇକୋର୍ଟଙ୍କ ଅର୍ଡ଼ର। ସେଇ ହିସାବରେ ହାଇକୋର୍ଟର ଅର୍ଡ଼ରରେ ସେମାନେ ବେଲ୍ ଫାଇଲ୍, ବେଲ୍ ଆଲାଉ ତାଙ୍କର ହେଲା।
କ'ଣ କ'ଣ ସର୍ତ୍ତ ରଖିଛନ୍ତି, କ'ଣ କହିବେ?
ସର୍ତ୍ତ ରଖିଛନ୍ତି, ଅନରେବୁଲ ହାଇକୋର୍ଟ ଦେଇଛନ୍ତି, ପାଞ୍ଚ ଛଅଟା କଣ୍ଡିସନ୍ ଦେଇଛନ୍ତି। ତମେ ଛାଡ଼ିକି ଟେରିଟୋରିଆଲ ଜୁରିଡିକ୍ସନରୁ ଯାଇପାରିବନି, କେଉଁଠି ଅପରେସନ୍ ହେବ ତମେ ଆଇଓକୁ ଜଣେଇବ, ପ୍ରତିଦିନ ଆଇଓ ପାଖରେ ଏପିୟର କରିବ, ଏମିତି ଅକରେନ୍ସ ରିପିଟେଡ଼ଲି କରିବନି କି ଏଭିଡେନ୍ସ ତମେ ଏଇଟା କରିବନି ବୋଲିକି ଅନରେବୁଲ ହାଇକୋର୍ଟ କଣ୍ଡିସନ୍ ଦେଇଛନ୍ତି। ବରଂ ଏଡିଜେ ବି ସେଇଟା ଅନ୍ his ଡେଟ୍ରେ କୋର୍ଟରେ ପୋଷ୍ଟିଂ ହେବେ, କୌଣସି ପ୍ରସିକ୍ୟୁସନ୍ ୱିଟନେସ୍କୁ ଆପଣ ଇନଫ୍ଲୁଏନ୍ସ କରିପାରିବେନି ବୋଲି ଅନରେବୁଲ କୋର୍ଟ ଅର୍ଡ଼ର କରିଛନ୍ତି।
14 ଦିନ ପାଇଁ।
14 ଦିନ ପାଇଁ ଇଣ୍ଟ୍ରିମ୍ ବେଲ୍ ଆଲାଉ କରୁଛନ୍ତି।
ଆଜିଠୁ?
ଆଜିଠୁ।
କିଛି ଆର୍ଥିକ ଇଏ।
50,000 ଟୁ ସିକ୍ୟୁରିଟିରେ ସେ ଯାଉଛି।
ଆଜି ତାର ଇଣ୍ଟରିମ୍ ବେଲ୍ ହେଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 14 ଦିନ ସେ ଇଣ୍ଟରିମ୍ ବେଲ୍ ହେଲା। ଆଉ ଯେଉଁ ଆମେ କାଗଜ ଆଗରୁ ମାଗିଥିଲୁ, ସେ ସାଇଣ୍ଟିଫିକ୍ ରିପୋର୍ଟ ଦେଲା, ସେଗୁଡ଼ା ସପ୍ଲାଇ ହେଲା।
ସାର୍, କଣ୍ଡିସନ୍ କ'ଣ ବୋଲି ରଖିଛନ୍ତି?
କଣ୍ଡିସନ୍ ବହୁତ ଗୁଡ଼ିଏ ହାଇକୋର୍ଟ ରଖିଛନ୍ତି, ସାତ ଆଠଟା କଣ୍ଡିସନ୍ ଅଛି ଯେ ସେ ପୋଲିସ ଗୋଟେ ଇନଭେଷ୍ଟିଗେସନ୍ ଅଫିସର ସାଙ୍ଗରେ ଡେଲି ହାଜିରା ଦେବ, ଆଉ ସେ କୌଣସି ଅପରାଧ କରିବନି ଏ ଜେଲରେ ଥିଲାବେଳେ, କୋର୍ଟରେ ଆସି ସରେଣ୍ଡର କରିବ, ତାର ଯଦି ପାସପୋର୍ଟ ଥିବ ବୋଲେ ପାସପୋର୍ଟ କୋର୍ଟରେ ଦାଖଲ କରିବ, ଇତ୍ୟାଦି ଇତ୍ୟାଦି ଅଛି। ଆଉ
ଆଜି ଏଠି କ'ଣ ସବୁ ଫାଇନାଲ ହେଇଛି ଅଦାଲତ କୋର୍ଟରେ? ଏଠି କ'ଣ ଫାଇନାଲ ହେଇଛି ଆଜି? ନେଇକି ଯିବେ ନା କ'ଣ ତାଙ୍କୁ?
ସେ ବେଲ୍ରେ ଯିବ।